ମୋହନଙ୍କ ଯୁଗ, ଧର୍ମେନ୍ଦ୍ର ହେବେ ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ର ଲେଖିବେ ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ। ମୋହନ ମାଝୀଙ୍କୁ ହଟାଇ ମୋଦି କରିପାରନ୍ତି ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଏବେ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଗାଦି ହେଲାଣି ଟଳମଳ। ନିଟ୍ ପେପର ଲିକ୍ ପ୍ରସଙ୍ଗକୁ ନେଇ ଧର୍ମେନ୍ଦ୍ର ଇସ୍ତଫା ଦେବା ପରେ ଏବେ ସେ ହୋଇପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଜେପିକୁ ସରକାରକୁ ଆଣିବାରେ ଧର୍ମେନ୍ଦ୍ରଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଧର୍ମେନ୍ଦ୍ରଙ୍କୁ ବିଜେପି ଏବେ ବଡ଼ ଦାୟିତ୍ୱ ଦେବ ବୋଲି କୁହାଯାଉଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ତାଙ୍କ ଲୋକପ୍ରିୟତା କମିବା ବଦଳରେ ଆହୁରି ଅଧିକ ବୃଦ୍ଧି ପାଇଛି। ସମସ୍ତେ କହୁଥିଲେ ଧର୍ମେନ୍ଦ୍ର ହାରିଗଲେ, ହେଲେ ଏବେ ଧର୍ମେନ୍ଦ୍ର ହିରୋ ପାଲଟି ଯାଇଛନ୍ତି। କେତେକ ରାଜନୈତିକ ବିଶ୍ଳେଷକଙ୍କ ମତରେ ଓଡ଼ିଶାର ବିଜେପିକୁ କ୍ଷମତାକୁ ଆଣିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ସଂଗଠନକୁ ମଜବୁତ କରିବା, କର୍ମୀଙ୍କୁ ଏକାଠି କରିବା ଏବଂ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବାରେ ତାଙ୍କ ଅବଦାନକୁ ଦଳର ଅନେକ ନେତା ମଧ୍ୟ ସ୍ୱୀକାର କରିଛନ୍ତି। ଆଉ ଏବେ ଇସ୍ତଫା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ କେଉଁ ଦାୟିତ୍ୱ ଦେବ, ସେ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। କେତେକ ମହଲରେ ଏଭଳି ମଧ୍ୟ ଆଲୋଚନା ହେଉଛି ଯେ ଭବିଷ୍ୟତରେ ତାଙ୍କୁ ଓଡ଼ିଶାରେ ବଡ଼ ରାଜନୈତିକ ଦାୟିତ୍ୱ ମିଳିପାରେ। ଏହି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ମଧ୍ୟ ବିଭିନ୍ନ କଳ୍ପନା ଜଳ୍ପନା ଦେଖାଦେଇଛି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ତାଙ୍କୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କେହି କହୁଛନ୍ତି ଏହା ତାଙ୍କ ରାଜନୈତିକ ଭବିଷ୍ୟତକୁ କ୍ଷତି ପହଞ୍ଚାଇବ, ଆଉ କେହି କହୁଛନ୍ତି ଇସ୍ତଫା ଦେବା ଯୋଗୁଁ ତାଙ୍କ ଛବି ଆହୁରି ମଜବୁତ ହୋଇଛି। ସୋସିଆଲ ମିଡିଆରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି। କେତେକ ସମର୍ଥକ ତାଙ୍କୁ ଭବିଷ୍ୟତରେ ଓଡ଼ିଶାର ନେତୃତ୍ୱରେ ଦେଖିବାକୁ ଇଚ୍ଛା ପ୍ରକାଶ କରୁଥିବା ବେଳେ ଅନ୍ୟପଟେ ଅନେକ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଦଳର ନିଷ୍ପତ୍ତି ଉପରେ ନିର୍ଭର କରିବ। ତେବେ ଏସବୁ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କି ଓଡ଼ିଶା ରାଜନୀତିରେ ଆରମ୍ଭ ହେବ ନୂଆ ଅଧ୍ୟାୟ? ସେ ଭବିଷ୍ୟତରେ ରାଜ୍ୟ ରାଜନୀତିରେ ବଡ଼ ଦାୟିତ୍ୱ ପାଇବେ ନା ଏସବୁ କେବଳ ରାଜନୈତିକ ଚର୍ଚ୍ଚାରେ ସୀମିତ ରହିବ? ଏହାର ଉତ୍ତର ଆଗାମୀ ଦିନରେ ବିଜେପିର ନେତୃତ୍ୱ ଓ ରାଜନୈତିକ ନିଷ୍ପତ୍ତି ଉପରେ ନିର୍ଭର କରିବ। ବର୍ତ୍ତମାନ ସୁଦ୍ଧା ମୋହନ ମାଝୀଙ୍କୁ ପରିବର୍ତ୍ତନ କରିବା କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ କୌଣସି ସରକାରୀ ଘୋଷଣା ହୋଇନାହିଁ। Bureau report, News at Glance.